ହ୍ୟାଲୋ ନାନୀ ଲୋ।
କିଏ ହେଲା ରେ?
ନାନୀ, ପଇସା ନାହିଁ, ସରିଗଲା ଲୋ।
କାଲି 1300 ଟଙ୍କା ମିଳିଥିଲା, କୁଆଡ଼େ ନେଲୁ କି?
କାଲି ସବୁ ସାଙ୍ଗସାଥି ହେଇକିରି ଆମେ ପିଇଦେଲୁ ଲୋ ଟିଣ ପଇଡ଼।
ମୁଁ ଏବେ କୋଉଠୁ ଆଣି ପଇସା?
ଫୋନ ପେ ରେ 100 ଟଙ୍କା ଛାଡ଼ିଦେଲୋ, ଭାଇନାର ମୋବାଇଲରୁ ଛାଡ଼ିଲୋ।
ନାଇଁ ରେ ପୁଅ, ମତେ ଭାଇନା ବାଡ଼େଇବେ କେ ଜାଣିଲେ।
100 ଟଙ୍କା ଆଣେ ଦେଲୋ ନାନୀ, କିଅଁ କରିଲୁ, ଦେ ଦେ।
100 ଟଙ୍କା କିଅ କରୁ କି?
ଆଜି ତ ଟିଣ ପଇଡ଼ ହନି 100 ଟଙ୍କାରେ, ଆଉ ଆସ୍କା ଫୁଟିରେ ଚଳେଇବିଲୋ ନାନୀ, ଆଉ ଆସ୍କା ଫୁଟି ଆଉ।
ଶୁଣ, ମତେ ଗୋଟେ କଥା ପ୍ରମିସ କର, ଯଦି ମୁଁ କିଛି ଭୁଲ କଲି ନା, ତାହେଲେ ମତେ ଗାଳି କରିବ, ରାଗେଇବ, ବାଡେଇବ, ସବୁ କିଛି କରିବ, ହେଲେ ମତେ କେବେ ବି ଏକୁଟିଆ ଛାଡିକି ଯିବନି, ହଁ ନା?
पहले मैं दुखी होती थी, फिर मेरे दोस्तों ने मुझे इंग्लिश सिखाई, अब मैं सैड होती हूँ।
ପରେ ବ୍ୟାକ୍ କରିଛନ୍ତି। ସେ ଆଉଟ୍ ଅଫ୍ ଷ୍ଟେଟ୍ ଥିଲେ, ପାଠ ପଢିବାକୁ ଯାଇଥିଲେ। ତେଣୁ ତାଙ୍କୁ କିଛି କୋଶ୍ଚିନ୍ ପଚାରିବା। ଆଚ୍ଛା ଗୋଧି ବାବୁ, ସପ୍ତାହକ କେତେ ବାର ନାଁ କଣ କହିଲ?
ଶନି।
ହଁ।
ଜୁଲାଇ।
ହଁ।
ଫେବୃଆରୀ।
ହଁ, ଆଉ?
हर कुत्ते का दिन आता है, मेरे भाई का बर्थडे आ रहा है।